ନମସ୍କାର, ଆମେ ଦି ଜଣ, ଦି ବଡ଼ ଭାଇ ସାନ ଭାଇ ଜନଶୁଣାଣି ଶିବିରକୁ ଆସୁଛୁ। ପ୍ରତ୍ୟେକ ଜିଲ୍ଲାପାଳ ଜନଶୁଣାଣି ଆମର ହାଜିରା ତବା କଥା ତବ। ଆମେ ଜନସାଧାରଣଙ୍କ ସମସ୍ୟା ନେଇକି ଆମେ ସମସ୍ୟା ଆସୁ।
ନାଇଁ, ଆଜି ଜନଶୁଣାଣି ଯୋଉ ଜିଲ୍ଲାପାଳ କରୁଛନ୍ତି, ତାର ପବ୍ଲିସିଟି ହେଇନି, ଲୋକଙ୍କୁ ଖବର ଦିଆଯାଇନି। ଏଇଟା ହଉଛି ପ୍ରଥମ କଥା। ଲୋକ ଜାଣିନାହାନ୍ତି, ସେମାନେ ଲୁଚେଇ ଲୁଚେଇକିନି ଜିଲ୍ଲାପାଳଙ୍କ ଜନଶୁଣାଣି କରୁଛନ୍ତି, ଯୋଉଟା କି ଖାଲି ସରକାରଙ୍କ ଆଇନକୁ ପାଳନ କରିବା କଥା। ଏଇଟା ହଉଛି ବଡ଼ କଥା। ସେଇଟା ଲୋକ ଯଦି ଜାଣିଥାନ୍ତେ, ତାଙ୍କ ଅଭିଯୋଗ ନେଇ ଆସିଥାନ୍ତେ। ଲୋକଙ୍କୁ ଜଣେଇ ନାହାନ୍ତି ନା, ଆଉ ଜିଲ୍ଲାପାଳ ଜନଶୁଣାଣି କଲେ କ'ଣ ହବ? ଆଉ ଯୋଉ ଜନଶୁଣାଣି, ଯୋଉ ଅଭିଯୋଗ ବି ହଉଛି, ସେ ଅଭିଯୋଗଟା ଫାଇଲ ତଳେ ରହୁଛି। ବାରମ୍ବାର ବାରମ୍ବାର ଅଭିଯୋଗ କଲା ପରେ ବି ସେ ଫାଇଲ ତଳେ କାଗଜ ରହୁଛି। ଏଇଟା ହଉଛି ମୂଳ କଥା। ସେଥିପାଇଁ
ଏମିତି ଦିଆହେଲା ଲୋକଙ୍କ, ଏମିତି ମୋ ଭାଇଟା ଏମିତି ଦିଆହବ। ହଁ।
ମୋ ବା ଦାଁ ବଡ଼ ହେଲାଣି, ମୁଁ ଯିବି। ଏଇ ଯୋଉ ଜନଶୁଣାଣି ହଉଛି, ଏ ଜନଶୁଣାଣି କେବଳ ଲୋକ ଦେଖାଣିଆ। ସରକାରଙ୍କ ଆଇନକୁ ପାଳନ କରୁଛନ୍ତି ଅଫିସରମାନେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନି। ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ଆମେ ବାର ବାର ଅଭିଯୋଗ କରୁଛୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆଉ ଆଜି ଯେଉଁ ଜନଶୁଣାଣି ହେଉଛି, ସିଏ ବିଲକୁଲ ଲୋକଙ୍କୁ ଜଣାଯାଇନି, ପବ୍ଲିସିଟି କରାଯାଇନି, କୌଣସି ଜାଗାରେ ନୋଟିସ୍ ନାହିଁ, ଡାକବାଜି ନାହିଁ, କିଛି ନାହିଁ। ଲୋକ ଜାଣିବେ କେମିତି? ଲୋକ ଅଭିଯୋଗ କରିବେ କେମିତି? କାହାକୁ କରିବେ? ଆଉ ଆସିବେ କେମିତି ବ୍ଲକକୁ? ତ ଜାଣିନାହାନ୍ତି ଲୋକେ ନା। ଲୋକଙ୍କୁ ଜଣାଇକି ଜନଶୁଣାଣି କଲେ ବ୍ୟାପକ ଭାବରେ ବହୁତ ଲୋକଙ୍କର ସମସ୍ୟା ଅଛି, ସେ ସମସ୍ୟା ଲୋକ ଉପସ୍ଥାପନ କରନ୍ତି। ଯେହେତୁ ଲୋକଙ୍କୁ ଜଣାଉନାହାନ୍ତି, ଲୋକ ଜାଣୁନାହାନ୍ତି, ଆସୁନାହାନ୍ତି। ଯେଉଁମାନେ ଜାଣିଛନ୍ତି ଆସୁଛନ୍ତି, ସେମାନେ ଆସିଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନି। ସେମାନଙ୍କର କାଗଜକୁ ଫାଇଲ ତଳେ ଚାପି ଦିଆଯାଉଛି।
ପ୍ରତାପ ଭୂଇଆ, ପ୍ରତାପ ଭୂଇଆ।
ଚାପି ଦେବାକୁ ଚାହୁଁଛନ୍ତି। ଆଉ ଜନଶୁଣାଣି ଯୋଉ ହଉଛି, ସେ ଜନଶୁଣାଣି ଲୋକମାନଙ୍କୁ ଜଣାଯାଇନି, ଲୋକମାନେ ଜାଣିନାହାନ୍ତି, ସେଥିପାଇଁ ଲୋକ ଆଜି ଆସିନାହାନ୍ତି ଜନଶୁଣାଣି। ଆରଥରକ 500 ଲୋକ ଆସିଥିଲେ।